ପାଟଣା ବନାଞ୍ଚଳ ଅନ୍ତର୍ଗତ ସରସାକୋଲା ନିକଟ ତୁଳସୀପୁର ନିକଟରୁ ଅପରାହ୍ନରେ ପାଟଣା ବନ ବିଭାଗ ଏକ କାଠ ବୋଝେଇ ଟ୍ରକ ଜବତ କରିଛି। ଟ୍ରକରେ ଆକାଶିଆ କାଠ ଗଣ୍ଡି ସହ ଅନ୍ୟ କିଛି କାଠ ଗଣ୍ଡି ଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବନରକ୍ଷୀ ଯାଜ୍ଞସେନୀ ଗୋଛାୟତ ଓ ପାରା କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଲୁଚାଇ ରଖାଯାଇଥିବା କାଠ ବୋଝେଇ ଟ୍ରକକୁ ଜବତ କରିବା ସହ ସନ୍ଧ୍ୟାରେ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି। ଆକାଶିଆ କାଠ ଗଣ୍ଡି ତଳେ ଅନ୍ୟାନ୍ୟ କାଠ ମଧ୍ୟ ଥିବା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। ବନ ବିଭାଗ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।